ଗତକାଲି ବୌଦ୍ଧ ଜିଲ୍ଲା ସଦର ଥାନା ପଦ୍ମନପୁର ଗ୍ରାମ ପଞ୍ଚାୟତ ବଡ଼ଖାଲିଗାଁ ଗ୍ରାମର ନୀଳାଦ୍ରି ରଣାଙ୍କ ସ୍ତ୍ରୀ ତରଙ୍ଗିନୀ ରଣା, ବୟସ 55, ଗାଁ ପୋଖରୀକୁ ଶୌଚ ପାଇଁ ଯାଉଥିବା ବେଳେ 12 ଘଣ୍ଟା ସମୟରେ ଗାଁ ମୁଣ୍ଡ ପନ୍ଥାଇଠାରେ 11 କେବି ବିଦ୍ୟୁତ ତାର ଛିଣ୍ଡି ପଡ଼ିବାରୁ ତାଙ୍କର ଡାହାଣ ଗୋଡ଼ରେ ଲାଗି ପଡ଼ିଯାଇଥିଲା। ଏଥିରେ ତାଙ୍କର ଡାହାଣ ଗୋଡ଼ର ଆଙ୍ଗୁଳିଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପୂର୍ବରୁ ଗାଁ ଲୋକେ ବିଦ୍ୟୁତ ବିଭାଗ ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ ଗାଁ ମଧ୍ୟ ଦେଇ ଯାଇଥିବା 11 କେବି ତାରକୁ କେବୁଲ କରିବା ପାଇଁ ଅଭିଯୋଗ ହୋଇଥିଲା ସୁଦ୍ଧା କେହି କର୍ଣ୍ଣପାତ କରୁନଥିଲେ। ଘଟଣା ଘଟିବାର ଗାଁରେ ତୀବ୍ର ଅସନ୍ତୋଷ ପ୍ରକାଶ କରି ବିଦ୍ୟୁତ ବିଭାଗର ଅଧିକାରୀ ନ ଆସିବା ପର୍ଯ୍ୟନ୍ତ ଗ୍ରାମରେ ତୀବ୍ର ଉତ୍ତେଜନା ଲାଗି ରହିଥିଲା ଏବଂ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ବିଦ୍ୟୁତ ବିଭାଗ ମୃତ୍ୟୁ ମହିଳା ପରିବାରକୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେହିପରି ଗତ ମେ ମାସ 24 ତାରିଖ ସେହି ବିଦ୍ୟୁତ ଖୁଣ୍ଟିର ଆର୍ଥିକଙ୍କ ତାରରେ ସେହି ଗାଁର ମୀନକେତନ ରଣା, ବୟସ 14, ତାଙ୍କ ଦୁଇ ଗୋଡ଼ ଓ ଡାହାଣ ହାତ ପୋଡ଼ିଯାଇ ସେ ଶଯ୍ୟାଶାୟୀ ଅଛନ୍ତି। ମୀନକେତନ ରଣାର ବାପା ସୁକ୍ରୁ ରଣା ଗରିବ ମୂଲିଆ ଶ୍ରେଣୀର ହୋଇଥିବାରୁ ପୁଅକୁ ବଡ଼ ଡାକ୍ତରଖାନା ନେବାକୁ ଅର୍ଥ ଅଭାବରୁ ଅକ୍ଷମ ବୋଲି ପ୍ରକାଶ କରୁଛନ୍ତି ଏବଂ ଧାରା ଉଧାର କରି 25,000 ଟଙ୍କା ଖର୍ଚ୍ଚ ପାଇଁ ଡାକ୍ତରଖାନାରୁ ଆଣି ଘରେ ପୁଅର ସେବା କରୁଥିବା ଘଟଣାସ୍ଥଳରେ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ଜହ୍ନ ପଙ୍କ ଫାଣ୍ଡି ଅଧିକାରୀ ମମତା ହେମ୍ବ୍ରମ ଏବଂ ଏସ୍ଆଇ ସୁବାସ ମିଶ୍ର ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ବୌଦ୍ଧରୁ ବ୍ୟୁରୋ ଚିଫ୍ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଅଧ୍ୟୟନ ସମାଚାର।